ଆଜି ଆମର ହେଇଛି ଛତୁ। କାଲି ବହୁତ ଶସ୍ତା ଥିଲା ଏଇ ଛତୁଟା। ଏଇଟା ଛତୁ ହେଇଛି। ପୁଣି ଏଠି ଆମେ ଛତୁ ଆମ୍ବିଳା ବନେଇଛୁ। ଛତୁ ଆମ୍ବିଳା ବହୁତ ବଢ଼ିଆ ଲାଗେ, ଟେଷ୍ଟି, ସୁପ୍ ଭଳିଆ। ତାପରେ ଏଇ ଛତୁକୁ କରାହେବ, ଆମର ଶୁଖା ହେବ। ଆମ ଭାଇ ଆଉ ଭଉଣୀ ବାହାରେ ଯେହେତୁ ରହୁଛନ୍ତି, ସେମାନେ ତ ଏବେ ଆସିଲେ ଖାଇପାରିବେ ନାହିଁ, ଆସିପାରିବେ ନାହିଁ, ସେମାନଙ୍କର ଛୁଟି ନାହିଁ। ତ ସେଥିପାଇଁ ଏଇଟା ଆମେ ଶୁଖେଇଥିବୁ। ଶୁଖେଇଲା ପରେ ତାଙ୍କେ ଆସିଲା ପରେ ଆମେ ବନେଇବୁ। ଆଉ ଏଇଟା ଆଣିଛୁ ଛତୁ, ଏଇଟା ପୁଣି ରଖିଛୁ, ରାତିରେ ଆମେ ରୋଷେଇ କରିବୁ ଛତୁ। ଛତୁ ଚିପ୍ସ କଲେ ବହୁତ ବଢ଼ିଆ ଲାଗେ।